ନମସ୍କାର। ଆସନ୍ତୁ ଆଜି କଥା ହେବା ଏକ ଏମିତି ଦୁନିଆ ବିଷୟରେ ଯାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପୂରାପୂରି ବଦଳି ଯାଇଛି। ଆଉ ଏହି ନୂଆ ଯୁଗରେ ତିଷ୍ଠି ରହିବା ପାଇଁ କେବଳ ନୂଆ ସ୍କିଲ୍ସ ନୁହେଁ, ବରଂ ଏକ ନୂଆ ଚିନ୍ତାଧାରାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଜାଣିବା, ଏହି ନୂଆ ଚିନ୍ତାଧାରା ପ୍ରକୃତରେ କ'ଣ?
ଏଇ ପ୍ରଶ୍ନଟା ଟିକେ ଭାବିବାକୁ ବାଧ୍ୟ କରେ, ନୁହେଁ କି? ଯେତେବେଳେ ଆମ ଚାରିପାଖରେ ସବୁକିଛି ଏତେ ଦ୍ରୁତ ଗତିରେ ବଦଳୁଛି, ଆମେ କ'ଣ ସତରେ ସେହି ପୁରୁଣା ଚିନ୍ତାଧାରାକୁ ଧରି ବସିଛେ? ଏଇ ପ୍ରଶ୍ନଟି ହିଁ ଆମର ଆଜିର ଆଲୋଚନାର ମୂଳଦୁଆ।
ତେବେ ଆମ କାହାଣୀର ପ୍ରଥମ ପର୍ଯ୍ୟାୟ ହେଉଛି ଯୁଗର ସଂଘର୍ଷ। ଏହା ସେହି ଭିତରର ଲଢ଼େଇ, ଯେତେବେଳେ ଆମର ବର୍ଷ ବର୍ଷର ଅଭିଜ୍ଞତା ହଠାତ୍ ମୂଲ୍ୟହୀନ ଲାଗେ। ଆଉ ଆଜି ଏଆଇ ଯୁଗରେ ଅନେକ ଲୋକ ଏହି ସଂଘର୍ଷ ଦେଇ ଗତି କରୁଛନ୍ତି।
ଚାଲନ୍ତୁ ଯିବା 2025 ମସିହାକୁ ଆଉ ଭେଟିବା ଅମନଙ୍କୁ, ଆମ କାହାଣୀର ନାୟକଙ୍କୁ। 2 ଦଶନ୍ଧିର କଠିନ ପରିଶ୍ରମ ଆଉ ଅଭିଜ୍ଞତା ପରେ ଆଜି ସେ ନିଜକୁ କେମିତି ଗୋଟେ ଅସହାୟ ଅବସ୍ଥାରେ ପାଉଛନ୍ତି। ତାଙ୍କ ମନ ଭିତରେ ଚାଲିଛି ଏକ ବଡ଼ ଧରଣର ଦ୍ୱନ୍ଦ୍ୱ।
60%! ଭାବନ୍ତୁ ତ, ଅମନଙ୍କ କମ୍ପାନୀର 60% କାମ ଏବେ ମଣିଷ ବଦଳରେ ଏଆଇ କରୁଛି। ଏହି ପରିବର୍ତ୍ତନ ତାଙ୍କ ପାଇଁ ଏକ ବାସ୍ତବ ଏବଂ ବହୁତ ବଡ଼ ବିପଦ ପରି ମନେ ହେଉଛି।
କିନ୍ତୁ ପ୍ରକୃତ କଥା କ'ଣ ଜାଣନ୍ତି? ଅମନଙ୍କର ଅସଲ ଲଢ଼େଇ ଟେକ୍ନୋଲୋଜି ସହିତ ନୁହେଁ, ବରଂ ତାଙ୍କ ନିଜର ପୁରୁଣା ଚିନ୍ତାଧାରା ସହିତ। ସେ ଏଆଇକୁ ଗୋଟେ ସମସ୍ୟା ଭାବୁଛନ୍ତି, କିନ୍ତୁ ପ୍ରକୃତ ସମସ୍ୟା ତାଙ୍କ ଚିନ୍ତା କରିବାର ଢଙ୍ଗରେ ହିଁ ଲୁଚି ରହିଛି।
ଏଇ କଥାଟାକୁ ମନେ ରଖନ୍ତୁ, ପରିବର୍ତ୍ତନର ଗତି ହିଁ ପ୍ରକୃତ ଆହ୍ୱାନ। ଯିଏ ଏହି ଗତି ସହିତ ତାଳ ଦେଇ ଆଗକୁ ବଢ଼ିବ, ସେହି ତିଷ୍ଠି ରହିବ। ହେଲେ ଏବେ କାହାଣୀରେ ଆସୁଛି ଏକ ନୂଆ ମୋଡ଼, ସଂଘର୍ଷରୁ ସମାଧାନ ଆଡ଼କୁ। ଏହା ହେଉଛି ବିଚାର କ୍ରାନ୍ତି, ଯେତେବେଳେ ସମସ୍ୟାର ସମାଧାନ ବାହାରର ଟେକ୍ନୋଲୋଜିରେ ନୁହେଁ, ବରଂ ନିଜ ଭିତରର ଚେତନାରେ ଖୋଜାଯାଏ। ଏଠାରୁ ହିଁ ଆରମ୍ଭ ହେବ ନିରାଶାରୁ ଆଶା ଆଡ଼କୁ ଯାତ୍ରା।
ଏହା ହେଉଛି ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ମୂଳ ଦର୍ଶନ। ଏହି ନୂଆ ଯୁଗରେ ଆଗକୁ ବଢ଼ିବାର ଚାବିକାଠି ଏହି ଗୋଟିଏ ବାକ୍ୟରେ ହିଁ ଲୁଚି ରହିଛି: ପରିବର୍ତ୍ତନ ବାହାରୁ ନୁହେଁ, ନିଜ ଭିତରୁ ହିଁ ଆରମ୍ଭ ହୁଏ।
ଏ ଦୁଇଟା ବୁଦ୍ଧି ଭିତରେ ଥିବା ଫରକଟା ବୁଝିବା ବହୁତ ଜରୁରୀ। ଦେଖନ୍ତୁ, ଏଆଇ କେବଳ ଏକ ଶକ୍ତିଶାଳୀ ସାଧନ, ଯାହାର ଭଲ ମନ୍ଦ ବାଛିବାର ନିଜସ୍ୱ କ୍ଷମତା ନାହିଁ। କିନ୍ତୁ ଆମ ପାଖରେ ଥିବା ପ୍ରାକୃତିକ ବୁଦ୍ଧି, ଅର୍ଥାତ୍ ଆମ ବିବେକ ଆଉ ନୈତିକତା, ତାହା ହିଁ ଆମକୁ ସ୍ୱତନ୍ତ୍ର କରିଥାଏ।
ଏଇଟା ଏକ ବହୁତ ବଡ଼ ପ୍ରଶ୍ନ। ଏଆଇ ସିଧାସଳଖ ଆମକୁ ପଚାରୁଛି ଯେ ଆମେ କେବଳ ମେସିନ୍ ଭଳି ନିର୍ଦ୍ଦେଶ ପାଳନ କରିବା, ନା ନିଜର ବିବେକ ଏବଂ ସୃଜନଶୀଳତାକୁ ବ୍ୟବହାର କରି କିଛି ନୂଆ ସୃଷ୍ଟି କରିବା। ନିଷ୍ପତ୍ତି ଆମର।
ଆଉ ଏଇଠୁ ହିଁ ଆରମ୍ଭ ହେଉଛି ଆମ କାହାଣୀର ତୃତୀୟ ଭାଗ। ଏଠାରେ ଆମେ ଦେଖିବା କେମିତି ଗୋଟିଏ ଚିନ୍ତାଧାରାର ପରିବର୍ତ୍ତନ ବାସ୍ତବରେ ଏକ ସକାରାତ୍ମକ କାର୍ଯ୍ୟରେ ପରିଣତ ହୋଇପାରେ।
ଗୁରୁଦେବଙ୍କ ଗୋଟିଏ କଥା, ଅତୀତକୁ ଭୁଲି ଭବିଷ୍ୟତ ଆଡ଼କୁ ଦେଖ। ବାସ୍, ଏହି ବାକ୍ୟଟି ଅମନଙ୍କ ପାଇଁ ସବୁକିଛି ବଦଳାଇଦେଲା। ସେ ବୁଝିପାରିଲେ ଯେ ଏଆଇ ତାଙ୍କର ଶତ୍ରୁ ନୁହେଁ, ବରଂ ନିଜକୁ ଆହୁରି ଭଲ କରିବାର ଏକ ବଡ଼ ସୁଯୋଗ।
ତେବେ ଅମନ କ'ଣ କଲେ? ସେ ତିନୋଟି ମୁଖ୍ୟ ପଦକ୍ଷେପ ନେଲେ। ପ୍ରଥମେ ସେ ପ୍ରତିଯୋଗିତା ବଦଳରେ ସହଯୋଗର ରାସ୍ତା ବାଛିଲେ। ତାପରେ ନିଜର ବର୍ଷ ବର୍ଷର ଅଭିଜ୍ଞତାକୁ ଏଆଇ ସହିତ ମିଶାଇଲେ। ଆଉ ଶେଷରେ ନିଜ କାମକୁ ଏକ ବଡ଼ ଉଦ୍ଦେଶ୍ୟ, ସମାଜର ସେବା ସହିତ ଯୋଡ଼ିଲେ।
ଏ କଥାଟାକୁ ଟିକେ ଗଭୀର ଭାବରେ ବୁଝିବାକୁ ପଡ଼ିବ। ଆଜିର ଦୁନିଆ କେବଳ ବୁଦ୍ଧି ମାଗୁନାହିଁ, ବରଂ ବିବେକପୂର୍ଣ୍ଣ ବୁଦ୍ଧି ମାଗୁଛି। ନୈତିକତା ସହିତ ଯୋଡ଼ି ହୋଇଥିବା ବୁଦ୍ଧିର ମୂଲ୍ୟ ହିଁ ସବୁଠୁ ଅଧିକା। ଏବେ ଆସିବା ଆମ ଆଲୋଚନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ। ଏହା କେବଳ ଅମନଙ୍କର କାହାଣୀ ନୁହେଁ, ବରଂ ଏକ ଆହ୍ୱାନ, ଯାହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆମର ପ୍ରକୃତ ସମ୍ପତ୍ତି କ'ଣ, ତାକୁ ଚିହ୍ନିବାର ସମୟ ଏବେ ଆସିଯାଇଛି।
ଭାବନ୍ତୁ ତ, ଯଦି ଆମେ ଏହାକୁ ଏକ ସମସ୍ୟା ପରିବର୍ତ୍ତେ ଏକ ସୁଯୋଗ ଭାବରେ ଦେଖିବା। ଏଆଇ ଆମଠୁ ଯେଉଁ ବାରମ୍ବାର କରିବାକୁ ପଡୁଥିବା କାମଗୁଡ଼ିକୁ ନେଇଯାଉଛି, ସେଥିପାଇଁ ଦୁଃଖ କରିବା କାହିଁକି? ବରଂ ଏହା ଏକ ମୁକ୍ତି। ଏବେ ଆମେ ଆମ ଶକ୍ତିକୁ ଆହୁରି ମହତ୍ତ୍ୱପୂର୍ଣ୍ଣ ଏବଂ ସୃଜନଶୀଳ କାମରେ ଲଗାଇପାରିବା।
ତେବେ ଗୁରୁଦେବ ଏଥିପାଇଁ ତିନୋଟି ସରଳ କିନ୍ତୁ ଶକ୍ତିଶାଳୀ ରାସ୍ତା ଦେଖାଇଛନ୍ତି। ପ୍ରଥମେ, ବିଚାର ଶକ୍ତି, ନିଜ ଚିନ୍ତାଧାରାକୁ ସକାରାତ୍ମକ ଏବଂ ମାନବତାର କଲ୍ୟାଣ ଦିଗରେ ନେବା। ଦ୍ୱିତୀୟରେ, ଚରିତ୍ର ନିର୍ମାଣ, ସଚ୍ଚୋଟତା, ସାହସ, ସମ୍ବେଦନଶୀଳତା ଭଳି ଗୁଣ ଯାହାକୁ କୌଣସି ଏଆଇ କପି କରିପାରିବ ନାହିଁ। ଆଉ ତୃତୀୟରେ, ସମୟଦାନ, ନିଜର ଶକ୍ତିକୁ ସମାଜର ଉନ୍ନତି ପାଇଁ ଲଗାଇବା। ଏହା ହିଁ ହେଉଛି ଆମର ପ୍ରକୃତ ପୁଞ୍ଜି।
ଏହା ହିଁ ଆଜିର ଆଲୋଚନାର ସାରାଂଶ। ପ୍ରତ୍ୟେକ ବ୍ୟକ୍ତିର ବିଚାର ହିଁ ତାର ସବୁଠାରୁ ବଡ଼ ସମ୍ପତ୍ତି। ଏହି ନୂଆ ଯୁଗରେ ନିଜର ମହତ୍ତ୍ୱ ବଜାୟ ରଖିବାକୁ ହେଲେ ଚିନ୍ତାଧାରାକୁ ବିକଶିତ କରିବାକୁ ହିଁ ପଡ଼ିବ। ପ୍ରଶ୍ନ ହେଉଛି, ଆମେ ସମସ୍ତେ ଏଥିପାଇଁ ପ୍ରସ୍ତୁତ ତ?